ଏହି କଥାରେ କୌଣସି ଦ୍ୱିମତ ନାହିଁ କି ପ୍ରତି ବାପା ମା ଚାହାନ୍ତି ନିଜ ଝିଅର ବାହାଘରକୁ ଖୁବ୍ ଧୁମଧାମରେ କରିବାକୁ। ସେଥିପାଇଁ ସେ ନିଜ ଜୀବନର ଆୟ କରିଥିବା ସବୁ ଅର୍ଥ ଲଗାଇ ଦେଇଥାନ୍ତି। ଏହି ବଡ଼ ରକମର ଖର୍ଚ୍ଚକୁ ଉଠାଇବା ପାଇଁ ସେ କେବଳ ନିଜର ଆବଶ୍ୟକତାକୁ କମାଇ ନଥାନ୍ତି, ଏହା ସହ ଝିଅର ବିବାହ କରିବାକୁ ପ୍ରତି ଜିନିଷରୁ ବି ଟଙ୍କାଟିଏ ବି ବଞ୍ଚାଇଥାନ୍ତି। ନିଶ୍ଚୟ ଭାବେ ଏ ଭାବନାକୁ କିଛି ବର୍ଷ ପୂର୍ବେ ଜଣେ ଖଣି ବ୍ୟବସାୟୀ ତଥା କର୍ଣ୍ଣାଟକ ସରକାରରେ ବିଜେପିର ପୂର୍ବତନ ମନ୍ତ୍ରୀ ରହିଥିବା ଜନାର୍ଦ୍ଦନ ରେଡ୍ଡି ଗତି କରିଥିବେ, ଯିଏକି ନିଜ ଝିଅ ବିବାହ ପାଇଁ ପୁରା 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅନୁସାରେ ଜନାର୍ଦ୍ଦନ ରେଡ୍ଡିଙ୍କ ଝିଅ ବ୍ରହ୍ମାଣୀ ରେଡ୍ଡିଙ୍କର ବିବାହ କୌଣସି ରୟାଲ ୱେଡିଂ ଠାରୁ କମ୍ ନଥିଲା। କପଡ଼ା ଠାରୁ ନେଇ ୱେଡିଂ ଭେନ୍ୟୁ, ସାଜସଜ୍ଜା, ବରକନ୍ୟାଙ୍କ ମଣ୍ଡପ, ଭୋଜନ ତିଆରି ଆଇଟମ୍, ଏମିତିକି ଅତିଥିମାନେ ରହିବାକୁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ତାହା ଏମିତି ଥିଲା ଯାହାକୁ ଦେଖି ଲୋକଙ୍କ ଆଖି ଟେରା ହୋଇଯାଇଥିଲା। ବ୍ରହ୍ମାଣୀ ରେଡ୍ଡିଙ୍କର ବିବାହ ସେବେଠାରୁ ଚର୍ଚ୍ଚା ଥିଲା, ଯେବେ ତାଙ୍କର ବିବାହ କାର୍ଡ ବଣ୍ଟା ଯାଉଥିଲା। କାରଣ ତାଙ୍କ ବିବାହ କାର୍ଡରେ ଏକ ବାକ୍ସ ସହ ଥିଲା, ଯେଉଁଥିରେ ଏଲସିଡି ସ୍କ୍ରିନ୍ରେ ଅତିଥି ପାଇଁ ଇନଭିଟେସନ ମେସେଜ ଦିଆଯାଇଥିଲା। ଖାଲି ଏତିକି ନୁହେଁ, କନ୍ୟା ବେଶରେ ଜନାର୍ଦ୍ଦନ ରେଡ୍ଡିଙ୍କ ଝିଅ ଯେଉଁ ଲାଲ ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ, ଏହାର ଦାମ ମଧ୍ୟ କୋଟି କୋଟି ଟଙ୍କା ଥିଲା। ସୂଚନା ଅନୁସାରେ ଜନାର୍ଦ୍ଦନ ରେଡ୍ଡିଙ୍କର ବିବାହରେ 5000ରୁ ଅଧିକ ଅତିଥି ସାମିଲ ହୋଇଥିଲେ। ତାହାର ଆୟୋଜନରେ କୌଣସି ବି ସୁଯୋଗ ଛାଡ଼ିନଥିଲେ। ଏଠାକୁ ଆସୁଥିବା ସମସ୍ତ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ପ୍ଲେଟ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ 16 ପ୍ରକାରର ମିଠେଇ ପରସା ଯାଇଥିଲା। ଏକ ରିପୋର୍ଟର ମୁତାବକ ପ୍ରତି ଅତିଥିଙ୍କ ଥାଳିରେ 3000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ଖାଲି ଏତିକି ନୁହେଁ, ପ୍ରବେଶ ଗେଟ୍ରୁ ବିବାହ ହଲ୍ ଯାଏ ଅତିଥିଙ୍କୁ ନେବା ଆଣିବା ପାଇଁ ପାଖାପାଖି 40ଟି ସ୍ୱତନ୍ତ୍ର ବଳଦ ଗାଡ଼ିର ବନ୍ଦୋବସ୍ତ କରାଯାଇଥିଲା, ଯାହାର ସାଜସଜ୍ଜା ବହୁତ ହିଁ ସୁନ୍ଦର ଥିଲା। ଏ ସ୍ୱତନ୍ତ୍ର ବିବାହ ପାଇଁ ତିରୁମଲା ମନ୍ଦିରରୁ 8 ଜଣ ପୂଜାରୀଙ୍କୁ ଡକାଯାଇଥିଲା। ମେଲ୍ ଅନଲାଇନ୍ ନାମକ ବ୍ରିଟିଶ ନ୍ୟୁଜ୍ ୱେବସାଇଟ୍ ଅନୁସାରେ ବ୍ରହ୍ମାଣୀ ରେଡ୍ଡି କନ୍ୟା ସାଜିବାକୁ ଲାଲ ରଙ୍ଗର ଖୁବ୍ ସୁନ୍ଦର କାଞ୍ଜିବରମ ଶାଢ଼ୀ ପିନ୍ଧିଥିଲେ, ଯାହାର ଦାମ କହିବାକୁ ଗଲେ 17 କୋଟି ଟଙ୍କା ଥିଲା। ଏ ଶାଢ଼ୀରେ ଶୁଦ୍ଧ ସୁନାର ଷ୍ଟାର କାମ କରାଯାଇଥିଲା, ଯାହା ସାଧାରଣରେ ଭାରତର ପ୍ରସିଦ୍ଧ ଫ୍ୟାସନ ଡିଜାଇନର ନୀତା ଲୁଲା ତାଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ଆଉ ମଧ୍ୟ ନିଜର ଲୁକ୍କୁ ଖୁବ୍ ଆକର୍ଷଣୀୟ କରିବାକୁ ବ୍ରହ୍ମାଣୀ କୋଟି କୋଟି ଟଙ୍କାର ହୀରାରେ ତିଆରି ଗହଣା ପିନ୍ଧିଥିଲେ। କନ୍ୟା ବେଶରେ ଥିବା ବ୍ରହ୍ମାଣୀଙ୍କର ମେକଅପ୍ କରିଥିବା ବ୍ୟୁଟିସିଆନ୍ ମୁମ୍ବାଇରୁ ଡକାଯାଇଥିଲା। ତାଙ୍କୁ 6 ଲକ୍ଷ ଟଙ୍କା ଦିଆଯାଇଥିଲା। କନ୍ୟା ବ୍ୟତୀତ ଅତିଥିଙ୍କ ପାଇଁ ମଧ୍ୟ ବେଙ୍ଗାଲୁରୁରୁ 50ରୁ ଅଧିକ ନାମୀ ଦାମୀ ମେକଅପ୍ ଆର୍ଟିଷ୍ଟ ହାୟର କରାଯାଇଥିଲା, ଯାହାଙ୍କ ଉପରେ 30 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,